ଏକ ବିଷୟ ଉପରେ ଆଲୋଚନା କରିବା କି ମହାରାଷ୍ଟ୍ରରେ 23 ତାରିଖରୁ ଫଳାଫଳ ବାହାରିବା ପରେ ଆଜି ହୋଇଗଲା ଡିସେମ୍ବର 1 ତାରିଖ, କିନ୍ତୁ ସ୍ପଷ୍ଟ ହୋଇପାରୁନି ସରକାରର ଚିତ୍ର, ସରକାରର ରୂପରେଖ। କିଏ ମୁଖ୍ୟମନ୍ତ୍ରୀ ହେବେ, ମହାୟୁତିରୁ କିଏ, କୋଉ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯିବ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇପାରୁନାହିଁ। ଘନ ଘନ ବୈଠକ, ବିଚାର ବିମର୍ଶ, ଆଲୋଚନା ପରେ ମଧ୍ୟ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ହେଇନାହିଁ। ୟାରି ଭିତରେ ଏକନାଥ ସିନ୍ଦେଙ୍କ ରୋଲ, ଏକନାଥ ସିନ୍ଦେଙ୍କର ଯୋଉ ଆଭିମୁଖ୍ୟ ରହିଛି ତାକୁ ନେଇ ଚର୍ଚ୍ଚା କରାଯାଉଛି। କାହିଁକି ଏକନାଥ ସିନ୍ଦେ ବର୍ତ୍ତମାନ ନିଜ ଗାଁକୁ ଚାଲିଗଲେ? ମହାରାଷ୍ଟ୍ର ସରକାରରେ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ? କାରଣ ଏବେ କାମଚଳା ମୁଖ୍ୟମନ୍ତ୍ରୀ ଅଛନ୍ତି ଏକନାଥ ସିନ୍ଦେ। ସପ୍ତାହରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ। ଏକନାଥ ସିନ୍ଦେ କିଛି ସିକ୍ରେଟ ପ୍ଲାନ୍ ଚଳାଇଛନ୍ତି କି, ୟାକୁ ନେଇ ଆଲୋଚନା କରାଯାଉଛି। ମହାରାଷ୍ଟ୍ର ରାଜନୀତିକୁ ନେଇ ଏ ଚର୍ଚ୍ଚା ଖୁବ୍ ସରଗରମ। ସିନ୍ଦେଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା କୁହାଯାଉଛି। ସିନ୍ଦେଙ୍କ ଗାଁରେ ମେଡିକାଲ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଭିତିରିଆ କିଛି ବଡ଼ ପ୍ଲାନ୍ ଚାଲିଥିବା ନେଇ ଚର୍ଚ୍ଚା ହେଉଛି। ସତରେ କ'ଣ ଆଗକୁ କିଛି ବଡ଼ ଟ୍ୱିଷ୍ଟ ଆସିବ କି? ଏଇଥିପାଇଁ କୁହାଯାଉଛି କି ମହାରାଷ୍ଟ୍ର ରାଜନୀତିରେ ଦୁଶ୍ମନ ଆମେ ଯେମିତି ଆଗରୁ ଦେଖିଛନ୍ତି କି ଘଡ଼ିକେ ଘୋଡ଼ା ଛୁଟେ। ଏବଂ ଗଲା ଦିନରେ ଯେତେବେଳେ ଏକନାଥ ସିନ୍ଦେ ଗଣମାଧ୍ୟମକୁ ଆସି କହିଲେ କି ପ୍ରଧାନମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ ମହାୟୁତି ମେଣ୍ଟର ମୁଖ୍ୟ ହିସାବରେ, ସେ ନିଷ୍ପତ୍ତିକୁ ଶିବସେନା ଏବଂ ସେ ମାନିବେ, ଅର୍ଥାତ୍ ସେ ଇସାରା ଦେଲେ କି ସିଏ ଆଉ ମୁଖ୍ୟମନ୍ତ୍ରୀ ରେସ୍ରେ ନାହାନ୍ତି। କିନ୍ତୁ ଏବେ ଯେଉଁ ଆଭିମୁଖ୍ୟ, ସେ ଗାଁକୁ ଚାଲିଗଲେ, ଗାଁରେ ଯାଇ ଅଛନ୍ତି, ଏପର୍ଯ୍ୟନ୍ତ ନିଷ୍ପତ୍ତି ସ୍ପଷ୍ଟ ହେଇପାରୁନାହିଁ। ତ ୟାକୁ ନେଇ କ'ଣ ରାଜନୈତିକ ଚର୍ଚ୍ଚା ଆଲୋଚନା ଦୁଷ୍ମନ?
ଦେଖନ୍ତୁ ଉଦିତ, ଆମେ ଯଦି କହିବା ମହାରାଷ୍ଟ୍ର ରାଜନୀତିରେ କୋଉଠି ନା କୋଉଠି ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ ବଡ଼ କଥା ଯଦି ଆମେ କହିବା ତାହେଲେ ବର୍ତ୍ତମାନ ସମୟରେ ଯଦି ଆମେ ସ୍ପଷ୍ଟ ଭାବରେ କହିବା ତାହେଲେ ମହାରାଷ୍ଟ୍ର ରାଜନୀତିରେ ଯେଉଁ ଚର୍ଚ୍ଚା ହେଉଥିଲା ଯେ ମହାୟୁତି ବମ୍ପର ବିଜୟ ହାସଲ କରିବା ପରେ କୋଉଠି ନା କୋଉଠି ସହଜ ହେଇଯିବ, କାହାକୁ ମୁଖ୍ୟମନ୍ତ୍ରୀ କରିବେ, ଏକ ପ୍ରକାର ମହାୟୁତି ମେଣ୍ଟ ତାହା ନିଷ୍ପତ୍ତି ନେଇଯିବ। କିନ୍ତୁ ବର୍ତ୍ତମାନ 9 ଦିନ ପରେ ମଧ୍ୟ ଯଦି ନିଷ୍ପତ୍ତି ଆସିପାରୁନାହିଁ ମୁଖ୍ୟମନ୍ତ୍ରୀ କିଏ ହେବେ, ତାହେଲେ କୋଉଠି ନା କୋଉଠି ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣ ଦେଖନ୍ତୁ, ଗୋଟିଏ ଗୋଟିଏ କଡ଼ିକୁ ଯଦି ଠିକ ଭାବରେ ଜଏଣ୍ଟ କରିବା ତାହେଲେ ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସିଲା, ରେଜଲ୍ଟ ସାମ୍ନାକୁ ଆସିବା ପରେ ମହାୟୁତି ମେଣ୍ଟ ବମ୍ପର ବିଜୟ ହାସଲ କଲା। ଲାଗୁଥିଲା ଯେ ଦିନେରୁ 2 ଦିନ ଭିତରେ ସ୍ପଷ୍ଟ ହେଇଯିବ ଚିତ୍ର, କିନ୍ତୁ କୋଉଠି ନା କୋଉଠି ତା ପରଠୁ ହିଁ ରାଜନୀତିରେ ଏଭଳି ଏକ ସିଚୁଏସନ କ୍ରିଏଟ କଲା ଯେ କିଏ ହେବ ମୁଖ୍ୟମନ୍ତ୍ରୀ ତା ସ୍ପଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡି ଯାଉନି।
ବୋଧହୁଏ ଏ ଅଙ୍କ ଟିକେ ବହୁତ ଜଟିଳ, କାରଣ ମେଣ୍ଟ ସରକାର ଗୋଟେ ବମ୍ପର ବିଜୟ ପାଇଲା ମହାରାଷ୍ଟ୍ରରେ, 230 ଆସନ ପାଇଲା ମେଣ୍ଟ ସରକାର। ତାର ଭିତରେ ବିଜେପି ସବୁଠୁ ବଡ଼ ପାର୍ଟି ହିସାବରେ 132 ଆସନ ପାଇଲା। କିନ୍ତୁ ବିଜେପି ନା ଶିବସେନା ନା ଏନସିପି, କେଉଁଥିରୁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ନେଇ ଚର୍ଚ୍ଚା ହେଲା। ତାର ଭିତରେ ଦେବେନ୍ଦ୍ର ଫଡନବିସଙ୍କ ନାଁ ଆଗରେ ରହିଲା, ଯେହେତୁ ବିଜେପି ସବୁଠୁ ବଡ଼ ପାର୍ଟି। କିନ୍ତୁ ଏ ପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ କାହିଁକି ହେଇପାରୁନାହିଁ ଦୁଷ୍ମନ୍ତ?
ଦେଖନ୍ତୁ, ଆପଣ ଯଦି ଦେଖିବେ ତାହେଲେ କୋଉଠି ନା କୋଉଠି ସିନ୍ଧେ ଯୋଉ ଶିବସେନା ବା ଶିବସେନା ଆଉ ଅଜିତ ପାୱାରଙ୍କର ଯୋଉ ଏନସିପି, ସେଇଠି କୋଉଠି ନା କୋଉଠି ଛକା ପଞ୍ଝା ଲାଗି ରହିଛି। ବୋଧ ହୁଏ ଯୋଉ ଅଜିତ ପାୱାରଙ୍କର ଯୋଉ ରହିଛି ଏନସିପି, ସିଏ ବୋଧ ହୁଏ ଚାହୁଁନାହାନ୍ତି ବା ଏନସିପି ଚାହୁଁନାହିଁ ଯେ ସିନ୍ଧେ ହୁଅନ୍ତୁ। ଏବଂ ସିନ୍ଧେ ବର୍ତ୍ତମାନ ଯୋଉ ମୁଲଚାଲ ଲାଗି ରହିଛି, ଯଦି ମୁଖ୍ୟମନ୍ତ୍ରୀ ସିଏ ହେବେ ନାହିଁ ତାହେଲେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବା ଦରକାର। ଏବଂ ଦିଲ୍ଲୀ ବୈଠକରୁ ଯଦି ନିଷ୍ପତ୍ତି ଆସିପାରୁନାହିଁ ବା ନିଷ୍କର୍ଷ ବାହାରି ପାରୁନାହିଁ, ତାହେଲେ ଆପଣଙ୍କୁ ଧରି ନେବା ପାଇଁ ପଡ଼ିବ ଯେ ମହାରାଷ୍ଟ୍ର ରାଜନୀତିରେ ବା ମହାୟୁତି ମେଣ୍ଟରେ ଯାହା କିଛି ଚାଲିଛି ଠିକଠାକ ଚାଲି ନାହିଁ। ଏବଂ ଏକଥା ସ୍ପଷ୍ଟ ମଧ୍ୟ ହେଇଯାଉଛି ଯେ ଦିଲ୍ଲୀ ବୈଠକ ପରେ ଚର୍ଚ୍ଚା ହେଲା ଅଜିତ ପାୱାର ଏବଂ ଦେବେନ୍ଦ୍ର ଫଡନାବିସ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି, ଶିବସେନା ଏବଂ ତା ସହିତ ଯଦି କହିବା ଆମେ ଏନସିପି, ଏ ବୈଠକ ପରେ ମଧ୍ୟ ଦିଲ୍ଲୀ ଦରବାରକୁ ଗଲେ। ଦିଲ୍ଲୀ ଦରବାରରେ ଯଦି ନିଷ୍ପତ୍ତି ଆସିପାରୁନାହିଁ ଦିଲ୍ଲୀ ଦରବାରରୁ, ତାହେଲେ ଆମକୁ ଭାବି ନେବା ପାଇଁ ପଡ଼ିବ ଯେ କୋଉଠି ନା କୋଉଠି ଏଭଳି କିଛି ଯୋଉ ନିଷ୍ପତ୍ତିରେ ଅଟକିଛି, ଯୋଉଥିପାଇଁ କି ବର୍ତ୍ତମାନ ଏକନାଥ ସିନ୍ଦେ ତାଙ୍କ ଗାଁକୁ ଯାଇଛନ୍ତି।
ଓକେ, ବର୍ତ୍ତମାନ ଟେଲିଭିଜନ ସ୍କ୍ରିନରେ ଆପଣ ତିନି ଜଣ ମୁଖ୍ୟ ଚେହେରାଙ୍କୁ ଦେଖୁଛନ୍ତି। ଇଏ ରାଜନୈତିକ ବ୍ୟକ୍ତିବିଶେଷ ଯାହାଙ୍କ ଦମରେ ଏଥର ମହାୟୁତି ମେଣ୍ଟ ନିର୍ବାଚନ ଲଢ଼ିଥିଲା। ଏକନାଥ ସିନ୍ଦେ ଯିଏକି ମୁଖ୍ୟମନ୍ତ୍ରୀ ଥିଲେ ଏବଂ ବର୍ତ୍ତମାନ ବି କାମଚଳା ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଦେବେନ୍ଦ୍ର ଫଡନବିସ ବର୍ତ୍ତମାନର ଯିଏ ଉପମୁଖ୍ୟମନ୍ତ୍ରୀ ଥିଲେ ଗଲା ସରକାରର, ତା ସହିତ ଅଜିତ ପାୱାର, ଏନସିପି ଦଳରୁ ଅଜିତ ପାୱାର ମଧ୍ୟ ଉପମୁଖ୍ୟମନ୍ତ୍ରୀ ରହିଥିଲେ। ତିନି ଜଣଙ୍କର ପ୍ରମୁଖ ରୋଲ ରହିଥିଲା। ତାର ଭିତରେ ନିର୍ବାଚନ ଫଳାଫଳରେ ଆପଣମାନେ ଜାଣିଥିବେ କି ବିଜେପି ସବୁଠୁ ବଡ଼ ପାର୍ଟି ଭାବରେ ଉଭା ହେଲା। 132 ଆସନ ଭାରତୀୟ ଜନତା ପାର୍ଟି ଏକାକୀ ଜିତିଲା। ମ୍ୟାଜିକ୍ ସଂଖ୍ୟା 145 ଏବଂ ପାଖାପାଖି ଆସନ ଭାରତୀୟ ଜନତା ପାର୍ଟି ନେଲା। ସେଥିରେ ମହାୟୁତି ମେଣ୍ଟରେ ଶିବସେନା ଏବଂ ଏନସିପିର ମଧ୍ୟ ଗୋଟେ ବଡ଼ ରୋଲ ରହିଛି। କିନ୍ତୁ ଏବେ ଯେହେତୁ ଶିବସେନା ତରଫରୁ ଏକନାଥ ସିନ୍ଦେ କହିଦେଲେ କି ପ୍ରଧାନମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିବୁ, ଅର୍ଥାତ୍ ସିଏ ନିଜେ ମୁଖ୍ୟମନ୍ତ୍ରୀ ରେସ୍ରୁ ନିଜକୁ ପଛକୁ କରିଦେଉଛନ୍ତି। କିନ୍ତୁ ଏବେ ବି ଶିବସେନାର ଯେଉଁ ନେତାମାନେ ବୟାନ ରଖୁଛନ୍ତି କି ଏକନାଥ ସିନ୍ଦେଙ୍କୁ ମରାଠା মানুষ ହିସାବରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦିଆଯିବା କଥା। ଏ ତମାମ ଆଲୋଚନା ଭିତରେ ଆମ ସହିତ ବର୍ତ୍ତମାନ ରବି ଦାସ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ରବି ଦାସ, ମହାରାଷ୍ଟ୍ରରେ ଏତେ ଗୋଳମାଳ ପରିସ୍ଥିତି କାହିଁକି? 8 ଦିନରୁ ଅଧିକ ସମୟ ହେଇଗଲାଣି, ଏ ପର୍ଯ୍ୟନ୍ତ କାହିଁକି ସ୍ଥିର ହେଇପାରୁନାହିଁ ମହାରାଷ୍ଟ୍ରରେ କିଏ ମୁଖ୍ୟମନ୍ତ୍ରୀ ହେବେ? ଏବଂ ସେପଟେ ଏକନାଥ ସିନ୍ଦେ ତାଙ୍କ ଗାଁକୁ ଚାଲି ଯାଉଛନ୍ତି, ଇଏ କ'ଣ ବାର୍ତ୍ତା ଦଉଛି ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ଯୋଉ ରାଜ୍ୟରେ ଯୋଉ ନିର୍ବାଚନ ହେଲା, ସେଟା ଦେଖିଛେ ମହାୟୁତି ସରକାରକୁ ପୂର୍ବ ଅପେକ୍ଷା ଅଧିକ ସମର୍ଥନ ମିଳିଲା, ମାନେ ବିପୁଳ ସମର୍ଥନ ଯାହା ମହାୟୁତି ସରକାରକୁ ମିଳିଲା। ମହାୟୁତି ସରକାର ଯେତେବେଳେ ମିଳିଲା, ସେଇ ସରକାରର ମୁଖ୍ୟ ଥିଲେ ଏକନାଥ ସିନ୍ଦେ। ତ ଏକନାଥ ସିନ୍ଦେଙ୍କର ଦାବି ହେଲା, ଯୁକ୍ତି ହେଲା ଯେ ସେ ସରକାରକୁ ଯେହେତୁ ଏତେ ଜନମତ ମିଳିଛି, ତେଣୁ ମୁଁ ତାର ମୁଖ୍ୟମନ୍ତ୍ରୀ ରହିବି। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ବିଜେପି ସେଠି ସର୍ବବୃହତ ଦଳ ଭାବରେ ଆବିର୍ଭାବ ହେଇଛି। ତାର ଷ୍ଟ୍ରାଇକ୍ ରେଟ୍ ମଧ୍ୟ ଭେରି ହାଇ, ଅଲମୋଷ୍ଟ 85%, 90% ଷ୍ଟ୍ରାଇକ୍ ରେଟ୍ରେ ସେ ଦଳ ଜିତିଛି, 134 ଆସନ। ତେଣୁ ସେମାନେ ଗତ ଥରକ ମହାଆଘାଡ଼ି ସରକାରକୁ ଭାଙ୍ଗିବା ପାଇଁ ହେଇପାରେ, ଯେଭଳି ଭାବରେ ଶିବସେନାକୁ ଭାଙ୍ଗିକି ଆଣିଲେ ଏକନାଥ ସିନ୍ଦେକୁ, ସେଥିରେ ସେ ସରକାରକୁ ଭାଙ୍ଗିଲେ ଏବଂ ସେଇ ହିସାବରେ ଏକନାଥ ସିନ୍ଦେକୁ ମୁଖ୍ୟମନ୍ତ୍ରୀ କରିଥିଲେ। ତେଣୁ ସେତେବେଳେ ମଧ୍ୟ ବିଜେପି ବଡ ଦଳ ଥିଲା, କିନ୍ତୁ ଏକନାଥ ସିନ୍ଦେକୁ କଲେ ଏଇ ସକାଶେ, କାରଣ ସେ ସରକାରକୁ ଭାଙ୍ଗିବା ପାଇଁ ତାଙ୍କୁ ବ୍ୟବହାର କରାଗଲା ଏବଂ ଦେଖାଗଲା ଏକନାଥ ସିନ୍ଦେ ଯେଉଁଭଳି ଭାବରେ ଶିବସେନାକୁ ବିଭାଜନରେ ଯେଭଳି ଭାବରେ ହେଲା, ଶିବସେନା ଅଧିକାଂଶ ଲୋକ ତାଙ୍କ ପାଖକୁ ଆସିଲେ, ଅଧିକାଂଶ ବିଧାୟକ ଆସିଲେ ଏବଂ ସେଥିରେ ନିର୍ବାଚନ କମିଶନ ମଧ୍ୟ ଆଙ୍କୁ ପ୍ରକୃତ
ସେତେବେଳେ ଯୋଉ ପରିସ୍ଥିତି ସୃଷ୍ଟି ହୋଇଥିଲା, ଏବେ ମଧ୍ୟ ସେମିତି କିଛି ପରିସ୍ଥିତିର ଆଶଙ୍କା କରାଯାଉଛି କି ଶ୍ରୀଯୁକ୍ତ ଦାସ?
ତେଣୁ ବିଜେପି
କାରଣ ଏକନାଥ ସିନ୍ଦେ ସାମ୍ବାଦିକ ସମ୍ମିଳନୀରେ କହିଲେ କି ମୋଦି ଯାହା କହିବେ ଆମେ ସେଇ ନିଷ୍ପତ୍ତିରେ ରାଜି ହେବୁ, କିନ୍ତୁ ସେପଟେ ଶିବସେନାର ନେତାମାନେ ଅଲଗା କଥା କହୁଛନ୍ତି, ସେମାନେ ବିହାର ମଡେଲର ଉଦାହରଣ ଦେଉଛନ୍ତି। ତେଣୁ ଏକନାଥ ସିନ୍ଦେ ବର୍ତ୍ତମାନ ସତରେ କ'ଣ ପ୍ରସ୍ତୁତ ଅଛନ୍ତି କି ମୋଦି ଯାହା କହିବେ ତାକୁ ସେମାନେ ସମର୍ଥନ କରିବେ, ନା ଅଲଗା କିଛି ଚିନ୍ତା କରୁଛନ୍ତି ସିନ୍ଦେ?
ନାଇଁ, ମୋଦି ଅମିତ ଶାହ ଯାହା କହିବେ ସେଇଟାକୁ ମାନି ନେବେ ବୋଲି ସେ କହିଛନ୍ତି। କିନ୍ତୁ ଖାଲି ସେତିକି ତ କଥା ନୁହେଁ। ଆପଣ ଦେଖନ୍ତୁ, ଯିଏ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଦେବେନ୍ଦ୍ର ଫଡଣବିସ ଆଗରୁ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କ ଅଣ୍ଡରରେ ଉପମୁଖ୍ୟମନ୍ତ୍ରୀ ରହିଲେ, କାରଣ ସେ ସରକାର ଭାଙ୍ଗିବା ଦରକାର ଥିଲା। ବର୍ତ୍ତମାନ ଦେବେନ୍ଦ୍ର ଫଡଣବିସ ହଉଛନ୍ତି ବ୍ରାହ୍ମୀଣ, ନାଗପୁର ବ୍ରାହ୍ମୀଣ। ଗୋଟେ ମରାଠା ହାତରୁ କ୍ଷମତା ନେଇଯାଇକି ଜଣେ ବ୍ରାହ୍ମୀଣ, ସେ ମରାଠା ମାନୁଷ ଯୋଉ କଥାଟା ଅଛି ମହାରାଷ୍ଟ୍ର ବହୁତ ଜୋରଦାର ଅଛି। ତେଣୁ ଏଇଟା ଗୋଟେ ଖରାପ ମେସେଜ ଦେଇପାରେ।
ଇଏ ବିଳମ୍ବ ମହାୟୁତି ମେଣ୍ଟ ଭିତରେ ସବୁ କିଛି ଠିକ ନଥିବା, ମେଣ୍ଟ ଭିତରେ ସେତିକି କୋଅପରେସନ ନଥିବା କଥା ବିରୋଧୀ ଉଠେଇଲେଣି ଶ୍ରୀଯୁକ୍ତ ଦାସ।
ଠିକ କଥା, ଏବଂ ତାଙ୍କ ସାତଟା ଲୋକସଭା ଆସନ ଅଛି, କିନ୍ତୁ ଯଦି ବି ସେ କହିଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଆଉ ଅମିତ ଶାହ ଯାହା ନିଷ୍ପତ୍ତି ନେବେ ସେ ରାଜି ହେବେ ନେତୃତ୍ୱ ନେଇ, କିନ୍ତୁ ଏଇ କଥାଟା ମନ ଭିତରେ ରହିଛି। ଆଉ ଯଦି ରାଜି ହେବେ, ତାଙ୍କ ସର୍ତ୍ତ ମଧ୍ୟ ହଉଛି ଯଦି ଭାବରେ ସିଏ ମୁଖ୍ୟମନ୍ତ୍ରୀ ଥିଲାବେଳେ ଘରୋଇ ବିଭାଗ ଥିଲା ଦେବେନ୍ଦ୍ର ଫଡଣବିସଙ୍କ ହାତରେ, ଇଏ ହାତରେ, ସେଇଭଳି ଭାବରେ ଅତି କମରେ 12ଟା ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ଦଳ ହାତରେ ରହିବା ପାଇଁ ସେ ଦାବି କରିଛନ୍ତି।
ଶ୍ରୀଯୁକ୍ତ ଦାସ, ଗୋଟିଏ ପ୍ରଶ୍ନ ରହିବ। ଶ୍ରୀଯୁକ୍ତ ଦାସ, ଗୋଟିଏ ପ୍ରଶ୍ନ ରହିବ ଯେ ଭାରତୀୟ ଜନତା ପାର୍ଟି ଆଉ ଶିବସେନା ଏଇ ଦୁଇ ଭିତରେ ଅଜିତ ପାୱାରଙ୍କର ଯୋଉ ଏନସିପି ରହିଛି ସେ କିଛି ରୁକାବଟ ସାଜୁଛନ୍ତି କି, ବା ଅଜିତ ପାୱାରଙ୍କର କିଛି ଭୂମିକା ରହୁଛି କି ଯୋଉଥିପାଇଁ କି ଏ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି?
ଅଜିତ ପାୱାର ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି ଯେ ଦେବେନ୍ଦ୍ର ଫଡଣବିସ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର କିଛି ଅସୁବିଧା ସମର୍ଥନ କରୁଛନ୍ତି ବିଜେପି, କାରଣ ବିଜେପି ବଡ ଦଳ ଭାବରେ ଆସୁଛି, ନିଶ୍ଚିତ ଭାବରେ ଆସୁଛି। ଏବଂ ବିଜେପି କେବଳ ଯଦି ଅଜିତ ପାୱାର ସମର୍ଥନ ବି କରୁଛନ୍ତି ତାହେଲେ ସେ ସରକାର ବି ରହୁଛି, ଆପଣ ଜାଣିଛନ୍ତି। କିନ୍ତୁ ସେଇଟା କଥା ନୁହେଁ। କିନ୍ତୁ ଜଣେ ମୁଁ କହିଲି ଯେ ବିଜେପି ପାଇଁକା ଅସୁବିଧାଟା ହଉଛି ଜଣେ ମରାଠା ମାନୁଷ ମଣିଷ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ଭାବରେ ଯୋଉ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି।
ତ ଏଥର ନିର୍ବାଚନରେ ଯେହେତୁ ମରାଠା ମାନୁଷ ଗୋଟେ ବଡ଼ ପ୍ରସଙ୍ଗ ଥିଲା, ତେଣୁ ବର୍ତ୍ତମାନ ଏ ବମ୍ପର ବିଜୟ ପରେ କେଉଁ ମରାଠୀ ବ୍ୟକ୍ତିଙ୍କୁ ସେ ମୁଖ୍ୟମନ୍ତ୍ରୀ କରିବ ମହାୟୁତି ମେଣ୍ଟ, ତା ଉପରେ ନଜର ରହିଛି। କାରଣ ଦେବେନ୍ଦ୍ର ଫଡଣବିସ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଆଲୋଚନା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ତାହା ହୁଏତ ସ୍ପଷ୍ଟ ହେଇପାରୁନାହିଁ କି ଦେବେନ୍ଦ୍ର ଫଡଣବିସ ମୁଖ୍ୟମନ୍ତ୍ରୀ ହେବେ ନା ଆଉ କିଏ ରହିବେ, ତାକୁ ନେଇ ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ରବି ଦାସ, ଆପଣ ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କଲେ। ୟାକୁ ନେଇ ବିରୋଧୀ ବର୍ତ୍ତମାନ ମହାୟୁତି ମେଣ୍ଟକୁ ଘେରିଲେଣି। ସଞ୍ଜୟ ରାଉତ, ଉଦ୍ଧବ ଶିବସେନା ଗୋଷ୍ଠୀର ସଞ୍ଜୟ ରାଉତ ନେତା, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି, ଶୁଣିନେବା କ'ଣ କହୁଛନ୍ତି।
एक ऐसी सरकार सुप्रीम कोर्ट के प्रोटेक्शन में चली जो संविधान के खिलाफ घटनाबाह्य सरकार चली, उनके लिए डीवाई चंद्रचूड़ जिम्मेदार।
सुप्रीम कोर्ट जिम्मेदार। अब ये जो केयर टेकर गवर्नमेंट है, वो भी संविधान के खिलाफ चल रही है। 10 दिन हो चुके हैं, उनके पास भारी बहुमत, भारी शैतानी बहुमत, अकेले बीजेपी के पास बहुमत, फिर भी अब तक ये लोगों ने राजभवन में जाकर सरकार बनाने का दावा नहीं किया। क्यों? अगर अल्पमत में होते और हमारे पास बहुमत होगा तो हम बहुमत में होने के बावजूद ये लोग भाग भाग कर राजभवन में जाते और दावा ठोक देते कि हमारी बड़ी पार्टी। लेकिन अब बहुमत है, सब कुछ है, 10 दिन हो चुके हैं और सरकार बनाने का दावा तक ये लोग नहीं करते। अब तक ये उनके जो विधायक दल का नेता नहीं चुन पाए हैं, 10 दिन हो गए। हाँ? क्या चल रहा है? और उनके जो प्रदेश के अध्यक्ष है बीजेपी के, मिस्टर बावनकुले, वो नागपुर में बैठे वो आदेश देते हैं कि 5 तारीख को सरकार बनेगी, शपथ लेगी। क्या ये उनको राज्यपाल बनाया है क्या? राज्यपाल का अधिकार ये लोगों ने हाथ में लिए हैं। राज्यपाल ने यहाँ राष्ट्रपति शासन लगाने की सिफारिश करनी चाहिए। इतना यहाँ मेस हो चुका है, तो ये गलत बात है।
ସିଧା ସିଧା ବିରୋଧୀ ୟାକୁ ନେଇ ଅଭିଯୋଗ କଲେଣି କି ଇଏ ସମ୍ବିଧାନର ଅବମାନନା କରାଯାଉଛି ଏବଂ ଯେଉଁଭଳି ଭାବରେ ସ୍ପଷ୍ଟ ବହୁମତ ପରେ ମଧ୍ୟ ଏପର୍ଯ୍ୟନ୍ତ ସରକାର ଗଠନ ହୋଇପାରୁନାହିଁ, ଏପର୍ଯ୍ୟନ୍ତ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ। ତେଣୁ ମହାୟୁତି ମେଣ୍ଟକୁ ସିଧା ସିଧା ବିରୋଧୀ ଘେରିବା ମଧ୍ୟ ଆରମ୍ଭ କଲେଣି ଦୁଷ୍ମନ୍ତ।
ସ୍ୱାଭାବିକ କଥା, ଆପଣ ଦେଖୁଥିବେ ଯେମିତିକି ସଞ୍ଜୟ ରାଉତ ସବୁ ସମୟରେ, ଯେହେତୁ ଏକନାଥ ସିନ୍ଦେ ଶିବସେନାକୁ ଭାଙ୍ଗି ସିଏ ଶିବସେନା, ଅସଲ ଶିବସେନା ବର୍ତ୍ତମାନ ତାଙ୍କ ହାତରେ ରହିଛି। ତେଣୁ ବର୍ତ୍ତମାନ ବ୍ୟାକଫୁଟରେ ଯେତେବେଳେ ରହୁଛି ମହାୟୁତି ମେଣ୍ଟ, ସେମାନେ ତାଙ୍କର ନେତା ଚୁନି ପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ନିଷ୍ପତ୍ତି ନେଇ ପାରୁନାହାନ୍ତି। ବିରୋଧୀ ପକ୍ଷ ବର୍ତ୍ତମାନ ୱେଟ୍ ଆଣ୍ଡ ୱାଚ୍ ଫର୍ମୁଲାରେ ରହିଛି। ବାସ୍ତବିକ ଭାବରେ ସମସ୍ୟା କୋଉଠି ରହୁଛି ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଏକନାଥ ସିନ୍ଦେଙ୍କର ଗାଁକୁ ଯିବା କୋଉଠି ନା କୋଉଠି ଦର୍ଶାଇ ଦଉଛି ଯେ ଦିଲ୍ଲୀ ବୈଠକ ସଫଳ ହେଇନାହିଁ। ଉଦିତ।
ନିହାତି ଭାବରେ ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତିରେ ସବୁକିଛି ଠିକ୍ ଚାଲିନାହିଁ, ଏଇଥିପାଇଁ କି ମହାରାଷ୍ଟ୍ର ସରକାର ଅବଧି ସରିବା ପରେ ମଧ୍ୟ ଏପର୍ଯ୍ୟନ୍ତ ନୂଆ ସରକାରର ଆଭିମୁଖ୍ୟ, ନୂଆ ସରକାରର ରୂପରେଖ ଜଣାପଡ଼ିପାରୁନାହିଁ। ଗୋଟେ ସ୍ପଷ୍ଟ ବହୁମତ ସହିତ ମହାୟୁତି ମେଣ୍ଟ ନିର୍ବାଚନରେ ବିଜୟ ହାସଲ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନାଁ ଚୂଡ଼ାନ୍ତ ହୋଇପାରୁନାହିଁ। ତାରି ଭିତରେ ଏକନାଥ ସିନ୍ଦେଙ୍କର ଯେଉଁ ଭୂମିକା ରହିଛି, ତାଙ୍କର ରୋଲ କ'ଣ ରହିବ, ସେ ସିଧା ସିଧା ମୁଖ୍ୟମନ୍ତ୍ରୀ ନ ହେବା କଥା ଯଦିଓ କହୁଛନ୍ତି, କିନ୍ତୁ ଯେଉଁ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ନେବ ସେଥିରେ ସେ ରାଜି ହେବେ କି ନାହିଁ, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆପଣ ଆମ ସହିତ ରହିଲେ।